ଏସୀୟ କ୍ରୀଡ଼ାରେ ଭାରତର ପଦକ ଅଭିଯାନ ଆରମ୍ଭ। ପ୍ରଥମ ଦିନରେ ହାତେଇଲା ଦୁଇଟି ପଦକ। ରୌପ୍ୟ ପଦକରୁ ଆରମ୍ଭ କରିଛି ପଦକ ଯାତ୍ରା। 10 ମିଟର ଏୟାର ରାଇଫଲ ଓ ରୋଇଂରେ ଭାରତକୁ ସିଲଭର ମେଡାଲ ମିଳିଛି। ରୋଇଂରେ ଅରବିନ୍ଦ ସିଂ ଓ ଅର୍ଜୁନ ଲାଲ ରୌପ୍ୟ ପଦକ ଆଣିଛନ୍ତି। ସେଭଳି ମହିଳା 100 ମିଟର ଏୟାର ରାଇଫଲରେ ମଧ୍ୟ ରୌପ୍ୟ ପଦକ ହାତେଇଛି ଭାରତ। ମେହୁଲି ଘୋଷ, ରମିତା ଓ ଆଶି ଚକ୍ସି ଏହି ପଦକ ଜିତିଛନ୍ତି। ସେପଟେ ମହିଳା କ୍ରିକେଟରେ ଆଜି ବାଂଲାଦେଶକୁ 8 ୱିକେଟ ହରାଇ ଭାରତ ଦଳ ଫାଇନାଲରେ ପ୍ରବେଶ କରିଛି। ଚୀନର ହାଙ୍ଗଜୌରେ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଏସିଆନ୍ ଗେମ୍ସ ଚାଲିବ। 19ତମ ଏସିଆନ୍ ଗେମ୍ସରେ 481ଟି ଗୋଲ୍ଡ ମେଡାଲ ରହିଛି। ଭାରତର ଏକ 655 ଜଣିଆ ଦଳ ଏସିଆନ୍ ଗେମ୍ସରେ ଭାଗ ନେଉଛନ୍ତି।
It is a very proud moment for us that it is the first medal for Asian Games, and yeah, we are really happy for the medal. What I have to say about that, that we were like very, very prepared for it, and we were confident that we will get a medal. So yeah, I'm really happy for the medal, and this is my first medal for the air rifle, so I'm just really happy for it. It can always get better, but like what matters is that we got a medal and we are like just happy for it.
ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଏସିଆନ୍ ଗେମ୍ସରେ ଭାରତକୁ ଦୁଇଟି ରୌପ୍ୟ ପଦକ ମିଳିଛି, ତେଣୁ ଆମେ କହିପାରିବା ଏସୀୟ କ୍ରୀଡ଼ାରେ ଦମଦାର ଆରମ୍ଭ ଭାରତର। ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ। ଆପଣ ଜାଣିଥିବେ ଯେ ଲାଷ୍ଟ ଯୋଉ 2018 ଏସିଆ କ୍ରୀଡ଼ା ହେଇଥିଲା, ତା ଦେହରେ ଭାରତ 70ଟା ପଦକ ଟୋଟାଲ ଜିତିଥିଲା ଏବଂ ତା ଦେହରେ ସେଭେନ୍ଥ ପୋଜିସନରେ ରହିଥିଲା। ତେଣୁ ଏଥରକ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଯେ ଭାରତର ପ୍ରଦର୍ଶନ ଭଲ ରହିବ, ଆଟଲିଷ୍ଟ 100 ଉପରେ ମେଡାଲ ଜିତିବ। ଏବଂ ଆପଣ ଯୋଉ ସୁଟିଂ କଥା କହିଥିଲେ, ସୁଟିଂରୁ ଆରମ୍ଭ ହେଇଛି, ବହୁତ ଭଲ। କାହିଁକିନା ଆମର ଯଦି ଯୋଉ ଇଭେଣ୍ଟରେ ଆମେ ସବୁଠୁ ଭଲ ପ୍ରଦର୍ଶନ ଆଶା କରୁଛୁ, ସେଇଟା ହଉଛି ସୁଟିଂ। ଇଣ୍ଡିଆର ସୁଟିଂ ଦଳ ବହୁତ ଭଲ, ୱାର୍ଲଡ ଲେବୁଲରେ ବି ଭଲ ପ୍ରଦର୍ଶନ କରିଥିଲା ଏବେ ୱାର୍ଲଡ ଚାମ୍ପିଅନସିପରେ ଆପଣ ଜାଣିଥିଲେ। ଏବେ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ମଧ୍ୟ ଆମ ସୁଟିଂ ଦଳ ବହୁତ ଭଲ କରିଥିଲା। ତା ଦେହରୁ ମଧ୍ୟ ବହୁତ ପିଲା ଏସିଆନରେ ଅଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ମାନେ ସିଓର ଯେ ଭାରତର ସୁଟିଂ ଦଳ ବହୁତ ଭଲ କରିବ। କିନ୍ତୁ ଆପଣ ଯୋଉ ଏବେ କହୁଥିଲେ ଯେ ଆମେ ଦୁଇଟି ନୁହଁ, ତିନିଟି ପଦକ ଜିତିଛୁ, ଆଉ ଗୋଟେ ରୋଇଂରେ ବ୍ରୋଞ୍ଜ ଜିତିଛନ୍ତି ଭାରତୀୟ ଦଳ। ତେଣୁ ଆମେ ବର୍ତ୍ତମାନ ରୋଇଂରେ ଦୁଇଟି ଏବଂ ସୁଟିଂରେ ଗୋଟେ, ଦୁଇଟି ସିଲଭର ଏବଂ ଗୋଟେ ବ୍ରୋଞ୍ଜ ସହିତ ଇଣ୍ଡିଆ ବର୍ତ୍ତମାନ ତାର ଆରମ୍ଭ କରିଛି। ଆଜି ମଧ୍ୟ ବହୁତ ଭଲ ମ୍ୟାଚ୍ ଅଛି। ଆପଣ ହକିରେ ଆମର ଉଜବେକିସ୍ତାନ ସାଙ୍ଗରେ ଖେଳିବ ଭାରତୀୟ ଦଳ। ତା ସହିତ ଆପଣ ଜାଣିଥିବେ ଯେ ଆମର ଯୋଉ କିସ୍ର ଚାରୋଟି ଝିଅ ଯାଇଛନ୍ତି ଆମର ରଗ୍ବି ମହିଳା ଦଳରେ, ତାଙ୍କର ମଧ୍ୟ ଆଜି ମ୍ୟାଚ୍ ଆରମ୍ଭ ହଉଛି। ହଂକଂ ଚାଇନା ସାଙ୍ଗରେ ସେମାନେ ଖେଳିବେ ତାଙ୍କର ପ୍ରଥମ ମ୍ୟାଚ୍। ସେଠୁ ମଧ୍ୟ ଆମକୁ ବହୁତ ଆଶା ଅଛି। ଏବଂ
ଆହୁରି ପଦକ ଆଶା ରହିଛି ଡକ୍ଟର ଦାସ, ଆମେ କହିପାରିବା ଆଗକୁ?
ହଁ, ନିଶ୍ଚିତ ଭାବରେ। ଆପଣ ଯୋଉ କ୍ରିକେଟ କଥା କହୁଥିଲେ, କ୍ରିକେଟର ତ ଆମର ସିଓର ପଦକ ଆମେ ଆଶା କରୁଛୁ। ଫାଇନାଲକୁ ଯାଇଛି ଭାରତୀୟ ଦଳ ଏବଂ ଭାରତୀୟ ଦଳର ଯୋଉ ପ୍ରଦର୍ଶନ ଅଛି ଏବଂ ଏସିଆର ଯୋଉ କଣ୍ଟ୍ରି ମାନେ ତାଙ୍କ ସାଙ୍ଗରେ ଖେଳୁଛନ୍ତି, ମୁଁ ଭାବୁଛି ଯେ ଭାରତ ଗୋଲ୍ଡ ମଧ୍ୟ ୱାନ୍ ସାଇଡେଡ ଇଏରେ ଜିତିବ। ଭାରତୀୟ ପୁରୁଷ ଦଳ ମଧ୍ୟ କ୍ରିକେଟରେ ବହୁତ ଭଲ କରିବ। ଆମର ଦୁଇଟି ମେଡାଲ ସେଥିରେ ମଧ୍ୟ ଆମର ପକ୍କା ଅଛି। ତା ସହିତ ଆଜି ନିଖତ ଜମାନ ମଧ୍ୟ ତାଙ୍କର ଆରମ୍ଭ କରିବେ ବକ୍ସିଂରେ, ଯିଏକି ନମ୍ବର 1 ସିଡ୍ ସେଠି ୱାର୍ଲଡରେ, ଅଲିମ୍ପିକରେ ଆପଣ ଜାଣିଥିଲେ ପ୍ରଦର୍ଶନ କରିଥିଲେ, ବହୁତ ଭଲ ମେଡାଲ ପାଇଥିଲେ। ତେଣୁ ନିଶ୍ଚିତ ଭାବରେ ଆଜିର ପ୍ରଦର୍ଶନ ଏବଂ ଆଜି ପରେ ଆମେ ନିଶ୍ଚିତ ଭାବରେ ଆଉ 5 6ଟି ମେଡାଲ ଆଜି ଆଶା କରୁଛୁ।
ନିହାତି ଆହୁରି ପଦକ ଡକ୍ଟର ଦାସ ଆଶା କରାଯାଉଛି ଏବଂ ଭାରତୀୟ ଦଳ ଯାଇଛନ୍ତି, ତାଙ୍କଠୁ ଅନେକ କିଛି ଆଶା ରହିଛି ଭାରତର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।